ବାପା ତ କେବଳ ନିଜ କର୍ତ୍ତବ୍ୟ କରୁଥିଲେ। ପ୍ରେମିକଙ୍କ ଘରେ ମନା କଲେ ଯେ ତୁ ସେ ଝିଅକୁ ବାହା ହେଇପାରିବୁନି, ଯଦି ସେ ଝିଅକୁ ବାହା ହେବୁ ଆମେମାନେ ବିଷ ପିଇଦେବୁ। ବାସ୍, ତାପରେ ପୁଅ କହିଲା, ବାପା ମା ହୋଇ ତୁମେମାନେ କାହିଁକି ବିଷ ପିଇବ, ଆମେ ବିଷ ପିଇ ଦେଉଛୁ। ଏତିକି କହି ଘରୁ ପଳାଇ ଆସିଲେ ପ୍ରେମିକ ଚୈତନ୍ୟ ଆଉ ପ୍ରେମିକା ଝୁନୁ। ଚୈତନ୍ୟଙ୍କର ବୟସ ମାତ୍ର 20 ଆଉ ଝୁନୁଙ୍କୁ ବୟସ 18। ପ୍ରେମରେ ଏମିତି ଅନ୍ଧ ଥିଲେ ଉଭୟ ଯେ ଘରେ କ'ଣ କହୁଛନ୍ତି ତାକୁ ନ ଶୁଣି ନେଇଗଲେ ଚରମ ନିଷ୍ପତ୍ତି ଆଉ ପିଇଦେଲେ ବିଷ। ଚିକିତ୍ସିତ ଅବସ୍ଥାରେ ପ୍ରେମିକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରେମିକା ଚିକିତ୍ସା ପରେ ସୁସ୍ଥ ହେଉଛନ୍ତି। ରାଗରେ ବିଷ ପିଇଦେଲେ ସିନା, ଆଗପଛ କିଛି ଭାବିପାରିଲେନି ପିଲାମାନେ। ଅମାନିଆ ହେବାରୁ ଚାଲିଗଲା ପୁଅର ଜୀବନ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରେମିକଙ୍କର ମୃତ୍ୟୁ ଘଟିଛି। ଚୈତନ୍ୟଙ୍କର ବାପା ବିମ୍ବାଧର କିଷାନ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ପୁଅ ଦିନେ ଏତେ ବଡ଼ ନିଷ୍ପତ୍ତି ନେଇଯିବ। ପିଲା କେବେ ଏତେ ବଡ଼ ହୋଇଯାଇଛନ୍ତି ଅନୁମାନ ବି କରିପାରିନଥିଲେ ବାପା। ବିମ୍ବାଧରଙ୍କର ଗର୍ବ ଥିଲା ତାଙ୍କର ଏଇ ପୁଅ ଚୈତନ୍ୟ। ତାକୁ ନେଇ କେତେ ଯେ ଚିନ୍ତା କରୁଥିଲେ, ହେଲେ ଏସବୁ କ'ଣ ହୋଇଗଲା ଭାବି ବି ପାରୁନାହାନ୍ତି। ଚୈତନ୍ୟ ତେଲକୋଇ ଥାନା ଗୋଳାବନ୍ଧ ଗ୍ରାମର ପୁଅ। ସେହି ଗ୍ରାମର ବିଜୟ କିଷାନଙ୍କ ଝିଅ ହେଉଛନ୍ତି ଝୁନୁ କିଷାନ। ଉଭୟେ ପ୍ରେମରେ ଥିଲେ। ପ୍ରେମିକା ସହ ଜୀବନ ବଞ୍ଚିବାକୁ ଚାହୁଁଥିଲେ ଚୈତନ୍ୟ, ହେଲେ ସାମାନ୍ୟ ଧୈର୍ଯ୍ୟ ରଖିପାରିଲେ ନାହିଁ। ନିଜ ବାପାଙ୍କ ମୁହଁରୁ ନାଁ ଶୁଣିବା ପରେ ରାଗରେ ନେଇଗଲେ ଏଭଳି ଏକ ନିଷ୍ପତ୍ତି, ଯାହା ସବୁକିଛିକୁ ଠପ୍ କରିଦେଲା। ରବିବାର ଚୈତନ୍ୟଙ୍କର ବାପା ବିମ୍ବାଧର ଏହି ବିବାହ ପାଇଁ ଅରାଜି ହୋଇଥିଲେ ଆଉ ମଙ୍ଗଳବାର ଦିନ ପିଲା ନେଇଗଲେ ଫଇସଲା। ଦୁହେଁ ବିଷ ପିଇଦେଲେ।
ଆମେ ଯେତେବେଳେ ତା ସାଙ୍ଗରେ ଆସିଲେ, ତାଙ୍କ ଘରେ କହିଲେ, ତୁ ଯଦି ତାକୁ ବାହାଘର ହବୁ, ଆମେ ବିଷ ଖାଇନା ମରିଯିବୁ କହିଲେ। ତାଙ୍କ ବାପା ପଳେଇ ଆସିଲୁ। ତାଙ୍କ ଘରେ କହିଲେ ଯେ ତମେ ଦୁଇ ଜଣ ବାହାଘର ହେଇନା ଆମ ଘରକୁ ଆସିବ, ତାହେଲେ ଆମେ ଘରୁ ବିଷ ଖାଇନା ମରିଯିବୁ କହିଲେ। ଆମେ କହିଲେ, ତମେ କ'ଣ ପାଇଁ ମରିବ, ଆମେ ଯାଉଛୁ ମରିଯିବୁ କହିଲେ।
ଚିକିତ୍ସାଧୀନ ଅବସ୍ଥାରେ ଚୈତନ୍ୟଙ୍କର ମୃତ୍ୟୁ ହେଲା। ଖବର ପାଇ ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରିବା ପରେ ବ୍ୟବଚ୍ଛେଦ କରାଇଲା। ଏନେଇ କେସ୍ ନମ୍ବର 11/21ରେ ମାମଲା ରୁଜୁ ବି ହୋଇଛି। ଦର୍ଶକ ବନ୍ଧୁ, ଏଠି ଭୁଲ କାହାକୁ ଦେବା? ଚୈତନ୍ୟଙ୍କୁ, ବାପା ବିମ୍ବାଧରଙ୍କୁ ନା ପିଲାଙ୍କର ବୟସକୁ? ପ୍ରେମ କରିବା ସମୟରେ ପ୍ରେମକୁ ନେଇ ଏତେ ବିଶ୍ୱସ୍ତ ହୋଇଯାଉଛନ୍ତି ଯେ ଜନ୍ମ କଲା ମା ବାପା ଆଖିକୁ ଆଉ ମଣିଷ ଭଳି ଦେଖାଯାଉନାହାନ୍ତି। ବାପା ମାଙ୍କ ମୁହଁରୁ ବାହାରୁଥିବା ପ୍ରତ୍ୟେକ କଥାକୁ ଅବିଶ୍ୱାସ କରୁଛନ୍ତି। ଏଭଳି ଖବର ସବୁଦିନ ଆସୁଛି, କିନ୍ତୁ ପ୍ରଶ୍ନ, ପ୍ରେମୀ ଯୁଗଳଙ୍କ ଏଭଳି ଭୁଲ ନିଷ୍ପତ୍ତି କେବେ ବନ୍ଦ ହେବ? ପିଲା କିଛି ନିଷ୍ପତ୍ତି ନେବା ପୂର୍ବରୁ ଚିନ୍ତା କରିପାରୁନାହାନ୍ତି କାହିଁକି? ଏମାନଙ୍କର ଆଗାମୀ ଭବିଷ୍ୟତ କ'ଣ? କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସନ୍ତାନ 15 ବର୍ଷ ବୟସ ଟପିଗଲାଣି, ତାର ବନ୍ଧୁ ହୋଇଯାଆନ୍ତୁ, ସାଙ୍ଗ ଭଳି ତା ସହ ବ୍ୟବହାର କରନ୍ତୁ, ପିଲାଙ୍କୁ ବୁଝାନ୍ତୁ, ସେମାନଙ୍କ ସହ ସୁଖ ଦୁଃଖ ସେୟାର କରନ୍ତୁ। କିଏ ଜାଣେ ପିଲାଙ୍କ ମନରେ ମୁଣ୍ଡରେ କ'ଣ ଚାଲିଛି। ଆଉ ପ୍ରେମୀ ଯୁଗଳଙ୍କୁ ଆମର ଅନୁରୋଧ, ଆକ୍ରୋଶ, ରାଗ, ଅଭିମାନ, ଅହଙ୍କାର ଏସବୁ ପ୍ରେମ ଭିତରକୁ ଆଣନ୍ତୁ ନାହିଁ। ଯଦି ଘରେ ମାନୁନାହାନ୍ତି, ତାଙ୍କୁ ବୁଝାନ୍ତୁ। ଅନେକ ବାଟ ରହିଛି, ସେ ବାଟରେ ଚାଲନ୍ତୁ। ନିଜ ଜୀବନ ଅମୂଲ୍ୟ, ତାକୁ ଏଭଳି ହରାନ୍ତୁ ନାହିଁ। ଏହି ଭିଡ଼ିଓ ଦେଖିବା ପରେ ଦର୍ଶକ ବନ୍ଧୁ, ଆପଣ କ'ଣ ଚିନ୍ତା କରୁଛନ୍ତି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।